ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ-19 ସମୟରେ ସ୍କୁଲ ଫି ଛାଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ରୋଡରେ ଥିବା କେତେକ ଘରୋଇ ସ୍କୁଲର ମନମାନି ଫି ଆଦାୟ, ଫି ନଦେଲେ ପିଲାଙ୍କୁ ପରୀକ୍ଷା ଓ ଅନଲାଇନ ପାଠପଢ଼ାରୁ ବଞ୍ଚିତ କରିବା ଭଳି ଅନେକ ଅଭିଯୋଗ ଆସିବା ପରେ ଓଡ଼ିଶା ଅଭିଭାବକ ମହାସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରୋମାନ ଡଲିପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଏ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ସଭାରେ ରାଜ୍ୟ ଉପାଧ୍ୟକ୍ଷ କୁଳମଣି ଧଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ଫି ଛାଡ଼ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଜପୁର ଜିଲ୍ଲାର ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଜିଲ୍ଲାର ସମସ୍ତ ଘରୋଇ ସ୍କୁଲମାନଙ୍କୁ ଡାକି ଧବଳଗିରି ହାଇସ୍କୁଲଠାରେ ଏକ ବୈଠକ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ କେତେକ ଘରୋଇ ବିଦ୍ୟାଳୟ ଏହାକୁ ମାନୁନଥିବାର ମହାସଂଘ ଦାବି କରିଛି।
ମାଧ୍ୟମରେ ଆମେ ସେମିତି କିଛି ଗୋଟେ ବଡ଼ କଥା କରିବାକୁ ଯାଉନୁ। ସରକାର ନିୟମକୁ ମାନି ନିଅନ୍ତୁ। ଆମେ ଅଭିଭାବକ ମାନେ ମଧ୍ୟ ଲସ୍ ହେଉଛନ୍ତି, ଆପଣ ମଧ୍ୟ ଟିକେ ଲସ୍ ସହନ୍ତୁ, ମାନି ନିଅନ୍ତୁ। ନିଶ୍ଚୟ ଆପଣଙ୍କ ଅଭିଭାବକ ଭିତରେ ଯୋଉ ଭାଇଚାରା ଅଛି ସେ ବୃଦ୍ଧି ପାଇବ।
କିଛି ଦିନ ତଳେ ଶିକ୍ଷା ଅଧିକାରୀ ବି ଆସିକି ୟା ମନା କରିଥିଲେ ନିୟମକୁ ପାଳନ କରିବା ପାଇଁ, ଜାଭିୟର ସ୍କୁଲ ଏହାକୁ ମାନିନଥିଲା, ଅନେକ ସ୍କୁଲ ବି ମାନୁନଥିଲା। ଏଥିରେ କଣ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ତ ଆଶା କରୁଛି ଜାଭିୟର ସ୍କୁଲ ମଧ୍ୟ ବିଭିନ୍ନ ସମୟରେ ୟାକୁ ମାନି ନାହିଁ ଏବଂ ଆନ୍ଦୋଳନ ମଧ୍ୟ ହେଇଛି। ଆଉ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଆଉ ଥରେ ଚାହିଁବି, ଶେଷ ସୁଯୋଗ ଦେବାକୁ ଚାହିଁବୁ ଯେ ଆଉ ଆପଣ ଭାବନ୍ତୁନି ଯେ ଆପଣ ବହୁତ ଉଚ୍ଚସ୍ତରର ଲୋକଙ୍କ ସହିତ ସମ୍ପର୍କ ଅଛି ବୋଲି ଆପଣ ଅଭିଭାବକମାନଙ୍କୁ ଠକିବେ। ଏବେ ଅଭିଭାବକ ମହାସଂଘ ଅନୁରୋଧ କରୁଛି ଆପଣଙ୍କୁ, 7 ଦିନ ପରେ ଯଦି ଆପଣ ନ ମାନିବେ ତାର ପରିସ୍ଥିତି କଣ ହବ ଆପଣ ତାପରେ ଆପଣ ନିଜେ ଜାଣିବେ।
ଧବଳଗିରି ସ୍କୁଲକୁ ଯୋଉ ଡିଓ ସାର୍, ବିଓ ସାର୍ ଆସିଥିଲେ, ତା ଦେହରେ କିଛିଟା ସାର୍ ସ୍କୁଲ ଯାଇନଥିଲେ, ସେଠି କଣ ସାର୍ ତା କାର୍ଯ୍ୟକ୍ରମ?
ଦେଖନ୍ତୁ, ଡିଓ ହଉଛନ୍ତି ସ୍କୁଲର ଏଜୁକେସନ ଅଧିକାରୀ ମୁଖ୍ୟ ଅଧିକାରୀ। ତେଣୁକରି ଯେଉଁମାନେ ଯାଇନଥିଲେ ସେ ତାଙ୍କ କଥା ବୁଝିବେ। କିନ୍ତୁ ଡିଓ ମୋତେ 4 ଦିନ ତଳେ ରିପୋର୍ଟ ଯାହା ଦେଇଛନ୍ତି, ଫୋନରେ କହିଛନ୍ତି ଯେ ସବୁ ସ୍କୁଲ ମାନିବାକୁ ବାଧ୍ୟ ଏବଂ ସବୁ ସ୍କୁଲକୁ ଆମେ କହିଛୁ ଯିଏ ନ ମାନିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସରକାରକୁ ରେକମେଣ୍ଡ କରିବୁ।
ଆପଣ କେବଳ ଜାଭିୟର ସ୍କୁଲ ଉପରେ କହୁଛନ୍ତି, ଅନ୍ୟ ସ୍କୁଲ ଉପରେ କଣ ପାଇଁ କହୁନାହାନ୍ତି?
ନାଇଁ, ଓନ୍ଲି ଜାଭିୟର ସ୍କୁଲ ନୁହେଁ। ଯେହେତୁ ଜଣେ ଆପଣଙ୍କ ଭିତରେ ପ୍ରଶ୍ନ ଆସିଲା, ମୁଁ ଜାଭିୟର ସ୍କୁଲ କହିଲି। ଆପଣ ପଚାରୁନାହାନ୍ତି କୋଉ ସ୍କୁଲ ଉପରେ କୁହନ୍ତୁ, ମୁଁ କହିବି। ସେଣ୍ଟ ମେରି ଯିଏ ଅଛି ସେ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।